ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ନିଜର ବିବିଧ ଆକର୍ଷଣୀୟ ରୀତିନୀତି ନିମନ୍ତେ ପ୍ରସିଦ୍ଧି ଲାଭ କରିଛି। କେତେବେଳେ ଚନ୍ଦନ ଯାତ୍ରାରେ ଚାପ ଖେଳ ତ କେତେବେଳେ ପୁଣି ମଦନମୋହନଙ୍କ ସାହି ଯାତ୍ରା। ଠିକ୍ ସେହିପରି ଏକ ଯାତ୍ରା ହେଉଛି ପବିତ୍ର ଅଶୋକାଷ୍ଟମୀ ଅବସରରେ ଆୟୋଜିତ ହେଉଥିବା ରୁକୁଣା ରଥ ବା ଅଶୋକଝରୀ ରଥଯାତ୍ରା। ଏହି ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ନିକଟରୁ ଅଶୋକାଷ୍ଟମୀ ଅବସରରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ରୁକୁଣା ରଥରେ ବିଜେ ହୋଇ ମାଉସୀବାଡ଼ି ଭାବେ ପରିଚିତ ରାଧାମୋହନ ମନ୍ଦିର ପର୍ଯ୍ୟନ୍ତ ଯାଇ ଅଶୋକ ବନରୁ ଅଶୋକ ଫୁଲ ଆଣିବା ନୀତି ସମ୍ପନ୍ନ ହେବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ତିନି ବିଗ୍ରହଙ୍କ ପୂଜା ସମ୍ପାଦନ ହେବା ସହ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ମିଷ୍ଟାନ୍ନ ବଣ୍ଟନ ପରେ ପୁନର୍ବାର ରୁକୁଣା ରଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ରୁକୁଣା ରଥ ଅଶୋକଝରୀ ରଥ ଭାବେ ମଧ୍ୟ ଜଣାଶୁଣା। ପ୍ରତିବର୍ଷ ଏହି ନୀତି ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଏହି ମହାର୍ଘ୍ୟ ମୁହୂର୍ତ୍ତ ଆୟୋଜିତ ହୋଇଥିଲା।